ମାଳିକା ଦେଲା ଭବିଷ୍ୟବାଣୀ, ଆସିବ ପ୍ରଳୟ ଆଉ ଭାଙ୍ଗିଯିବ ହୀରାକୁଦ ବନ୍ଧ। ଜାଣନ୍ତୁ କ'ଣ କହୁଛି ମାଳିକା। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ମାଳିକା ବର୍ଣ୍ଣନା ଦୀର୍ଘ ବର୍ଷ ପୂର୍ବେ ହୋଇଥିଲେ ମଧ୍ୟ ଏହାର ଅନେକ ପ୍ରମାଣ ଆମେ ଏବେ ପାଉଛୁ। ଏହା ସତ ଯେ ମାଳିକା ବର୍ଣ୍ଣନାରେ ଏକ ପୂର୍ଣ୍ଣ ଅନୁଭବର ବିଚାର ଦେଖିବାକୁ ମିଳେ। ମହାପୁରୁଷମାନଙ୍କର ଅନେକ ଶହ ବର୍ଷ ତଳର ଦିବ୍ୟ କଥାକୁ, ଦିବ୍ୟ ରଚନାକୁ ଏବେ ଆମେ ଯେ ଜାଣିବାକୁ ପାଉଛୁ ମାଳିକା ବିଶାରଦମାନଙ୍କର ବର୍ଣ୍ଣନା ଯୋଗୁଁ। ଯଦିଓ ଏହାକୁ ଅନେକ ମାନିବାକୁ ରାଜି ନଥିଲେ ବି ଏହି ଘଟଣା ସବୁ ସତ। ତେଣୁ ଏହାକୁ ବୁଝି ବିଚାରି ନିଜକୁ ସତର୍କ କରାଇବା ସହ ନିଜ କର୍ମକୁ ଠିକ୍ କରିବା ଆବଶ୍ୟକ। ପାପ ଅନୀତି ଭରା ସଂସାରରେ ଆମେ ସତ୍ମାର୍ଗରେ ନିଜକୁ ପରିଚାଳିତ କରିବା ଆବଶ୍ୟକ। ଏହା ସହିତ ନୀତିବାନ ହେବା, ଭୁଲ କାର୍ଯ୍ୟ କରିବାରୁ ନିବୃତ୍ତ ରହିବା, ସଚେତନ କିପରି ରହିପାରିବା, ଏହା ହିଁ ମାଳିକାର ଉଦ୍ଦେଶ୍ୟ। ଆଜିକୁ 600 ବର୍ଷ ପୂର୍ବେ ମହାପୁରୁଷ ପଞ୍ଚସଖାମାନେ ଯେତେବେଳେ କାଗଜ କଲମ ନଥିଲା, ଅତ୍ୟାଧୁନିକ ଯନ୍ତ୍ରପାତିର ବ୍ୟବସ୍ଥା ନଥିଲା, ତାଳପତ୍ର ଏବଂ ଲେଖନୀ ସାହାଯ୍ୟରେ ସେ ସମଗ୍ର ବିଶ୍ୱର ଭବିଷ୍ୟତକୁ ଲେଖିଛନ୍ତି। ଏହି ଉକ୍ତି ଉପରେ ମହାପୁରୁଷ ଅଚ୍ୟୁତାନନ୍ଦ ଗୋଟେ ସୁନ୍ଦର ଆଲୋଚନା କରିଛନ୍ତି। ସେ କହିଛନ୍ତି, ହେ ରାମଚନ୍ଦ୍ର, ମୋର ବାଣୀ କେବେ ଅନ୍ୟଥା ହେବ ନାହିଁ। ତାଙ୍କର ତତ୍ତ୍ୱବୋଧିନୀ ଗ୍ରନ୍ଥିରେ କଳିଯୁଗର ଭବିଷ୍ୟ ବିଷୟରେ ଯାହା କହିଛନ୍ତି ତାହା ସବୁ ସତ୍ୟ ହେବ, ଆଉ ଏହାକୁ ମାଳିକା ବଚନ କୁହାଯାଏ। ତେବେ ଆଜି ଆମେ ମହାପୁରୁଷମାନେ କେଉଁ ଅଙ୍କରେ କ'ଣ ହେବ କହିଛନ୍ତି ତାହାକୁ ଆମେ କହିବୁ। ତେବେ 24 ଠାବରେ ହୀରାକୁଦ ଉଛୁଳିବ, ଏ ଓଡ଼ିଶା ଅର୍ଦ୍ଧଭାଗ ଜଳମଗ୍ନ ହେବ। ଅର୍ଥାତ୍ 24 ଠାବରେ ହୀରାକୁଦ ବନ୍ଧ ଭାଙ୍ଗିବ ଏବଂ ଓଡ଼ିଶାର ଅର୍ଦ୍ଧଭାଗ ଜଳମଗ୍ନ ହୋଇଯିବ। ଓଡ଼ିଶାର 6 ଜିଲ୍ଲା ଜଳମଗ୍ନ ହୋଇ ଯିବା ଆସିବାର ବାଟ ନ ପାଇବେ କେହି। ମହାପୁରୁଷ ପୁଣି କଲମ କରିଛନ୍ତି, ଦୁଇ ଡାହାଣକୁ 3 0 1 ରଖ, ସମ୍ପୂର୍ଣ୍ଣ ସତ୍ୟ ପ୍ରକାଶ ହୋଇବ ପ୍ରତ୍ୟକ୍ଷ। ଏହି ସମୟରେ ବଳଦେବ ରାଜା ହେବେ ଦିଲ୍ଲୀ ସିଂହାସନେ, ଅର୍ଥାତ୍ ଯେତେବେଳେ ହୀରାକୁଦ ବନ୍ଧ ଭାଙ୍ଗିବ ସେତେବେଳେ ବଳଦେବ ଦିଲ୍ଲୀ ସିଂହାସନରେ ପ୍ରଧାନମନ୍ତ୍ରୀ ହୋଇଥିବେ। ମେଷକୁ ବୃଷ ସଙ୍ଗେତ ମିଶାଇବୁ, ମିଥୁନରେ ପ୍ରକାଶ କରିବୁ। ମେଷ ବୃଷରେ ମିଶିଲେ 3 ହେବ ଏବଂ ମିଥୁନ ହେଉଛି ରାଶିଚକ୍ରର ତୃତୀୟ, ଅର୍ଥାତ୍ ହେବ 33। ସପ୍ତଶ୍ରୀ ମଣ୍ଡଳ ଡାହାଣରେ ଲେଖିଲେ ହେବ 40। ଏହି ସମୟରେ ମୀନ ଶନି ଗୁରୁବାରରେ ପଡ଼ିବ। ଏହା 2024 ଏବଂ 26 ମସିହା ଭିତରେ ହେବ ଏବଂ ସେହି ସମୟରେ 13 ଦିନିଆ ପକ୍ଷ ହୋଇଥିବ। ସେହି ସମୟରେ ହୀରାକୁଦ ବନ୍ଧ ଭାଙ୍ଗିବ, 7 ଦିନ ଅନ୍ଧାର ହେବ ଏବଂ ଜଗନ୍ନାଥଙ୍କର ରତ୍ନ ସିଂହାସନକୁ ସମୁଦ୍ର ଜଳ ଛୁଇଁବ। ତ୍ରିଜଟା ବଂଶ ମିଳିକରି ରେଳରେ ଦାରୁକୁ ଭିଡ଼ି ଆଣିବେ। ନକ୍ଷତ୍ର ଲଞ୍ଜା ସମୁଦ୍ର ଗର୍ଭରେ ପଡ଼ିବ ଏବଂ ଓଡ଼ିଶାରେ 6ଟି ଜିଲ୍ଲା ସମ୍ପୂର୍ଣ୍ଣ ଜଳମଗ୍ନ ହେବ। ତେବେ ଏ ହେଉଛି ମାଳିକାର ଭବିଷ୍ୟତ ବାଣୀ, ଯାହା ଆଗାମୀ ଦିନରେ ମହାପ୍ରଳୟ ରଚିବାକୁ ଯାଉଛି। ତେବେ ମାଳିକା ବଚନକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି? କେତେ ଦୂରେ ଆପଣ ମାଳିକା ବଚନକୁ ବିଶ୍ୱାସ କରନ୍ତି? ନିଶ୍ଚିନ୍ତ ଆପଣଙ୍କର ମୂଲ୍ୟବାନ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।